Hello dear students, good evening and welcome to Dear Ramesh Sir YouTube channel. ଆଜିର ଏହି ଲାଇଭ୍ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ 2023 ମସିହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଗୋଟିଏ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯେଉଁଥିରେ କି ଟୋଟାଲ୍ 60ଟି ପ୍ରଶ୍ନ ଆଲୋଚନା କରିବା, 60 ମାର୍କର ପ୍ରଶ୍ନ ଆଲୋଚନା କରିବା। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ। ତା ସହ ଆଜିର କ୍ଲାସ୍ଟିକୁ ଫଟାଫଟ ଗୋଟେ ଲେଖାଏଁ ଲାଇକ୍ କରିଦିଅନ୍ତୁ, ନିଜ ନିଜ ବେଷ୍ଟ ଫ୍ରେଣ୍ଡ ସହ ସେୟାର କରନ୍ତୁ, ସେମାନେ ବି ଆସିକି କ'ଣ କରିପାରିବେ, ଆଜିର କ୍ଲାସ୍ ଜଏନ୍ କରିପାରିବେ ଏବଂ 60 ମାର୍କରୁ କାହାର କେତେ ମାର୍କ ରହିଲା ଲାଷ୍ଟକୁ କମେଣ୍ଟ କରିକି ଜଣେଇବ। ହେଲା, ତ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଟିକେ ସିଲାବସ୍ ସମସ୍ତଙ୍କୁ ଜଣେଇ ଦେଉଛି। ସମସ୍ତେ ଜାଣିଛେ ଖୁବ୍ ଶୀଘ୍ର ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଆମ ପାଖରେ ବହୁତ କମ୍ ସମୟ ରହିଲା। ତ ଆମର ଏ ବର୍ଷ ଯେଉଁ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ତାର ସିଲାବସ୍ ବଦଳିଛି। ସେଥିରେ ଆମର ଇଂରାଜୀରୁ 15 ମାର୍କ ଆସିବ, ଗଣିତରୁ 15 ମାର୍କ ରହିବ, ବିଜ୍ଞାନରୁ 15 ମାର୍କ ରହିବ ଏବଂ ସାମାଜିକ ପାଠରୁ 15 ମାର୍କ ରହିବ। ସବୁକୁ ଆମେ OMR ସିଟ୍ରେ ପରୀକ୍ଷା ଦେବା। OMR seat ସମସ୍ତେ ଜାଣିସାରିଛ, OMR ସିଟ୍ରେ ଆମେ ପରୀକ୍ଷା ଦେବା। ଓକେ, ତା ସହ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହେଲା, ଏଇ ସବୁ ପାଠ ଯେଉଁ ପ୍ରଶ୍ନ ଆସିବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲର ପଞ୍ଚମ ଶ୍ରେଣୀ ବହିରୁ ହିଁ ପ୍ରଶ୍ନ ଆସିବ, ତ ତାକୁ ଟିକେ ସମସ୍ତେ ଓଭରଲୁକ୍ କରିବ। ଯେଉଁ ପିଲାମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରିଛ, ଏଇ ମଡେଲ ପେପର PDF ସେଠାରେ ଅପଲୋଡ଼ ହେଇଯିବ, ତା ସହ ୟାର ଅନଲାଇନ୍ ଟେଷ୍ଟ ମଧ୍ୟ ଆସିବ, ସମସ୍ତେ ତାକୁ ଯାଇକି ପ୍ରାକ୍ଟିସ୍ କରିବ ଏବଂ ଅଭ୍ୟାସ କରିବ। ଯେଉଁ ପିଲାମାନେ ଆଦର୍ଶ ବ୍ୟାଚ୍ ଜଏନ୍ ହେଇନ ତାଙ୍କୁ ଜଣେଇ ଦେଉଛି, ଆଦର୍ଶ ପରୀକ୍ଷା ପାଇଁ ଆମର ଆଦର୍ଶ ବ୍ୟାଚ୍ ଲଞ୍ଚ ହେଇଛି, ଯାହାର ଫିଜ୍ ରହିଛି ମାତ୍ର 99 ରୁପିଜ୍। ଥରେ ମାତ୍ର ପେମେଣ୍ଟ ଲାଗୁଛି, ଥରେ ଦେଇକି ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣଙ୍କର PDF notes ରହିବ, ଭିଡ଼ିଓ କ୍ଲାସେସ୍ ରହିବ, ଲାଇଭ୍ କ୍ଲାସେସ୍ ରହିବ, ମଡେଲ କ୍ୱେଶ୍ଚନ୍ ପେପର ରହିବ, ମୋକ୍ ଟେଷ୍ଟ ମିଳିବ, ଅନଲାଇନ୍ ଟେଷ୍ଟ ମିଳିବ। ବହୁତ ଜଣ ପିଲା ଜାଣିପାରୁନାହାନ୍ତି କେମିତି ଜଏନ୍ କରିବେ, ତ ସମସ୍ତଙ୍କୁ ଜଣେଇ ଦିଆହେଉଛି, ଆମର ଆଦର୍ଶ ବ୍ୟାଚ୍ ଜଏନ୍ କରିବା ପାଇଁ ପ୍ରଥମେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ। ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିବେ ନିଜର ମୋବାଇଲ ନମ୍ବର ଆଉ OTP ଦେଇକି, ହେଲା, ପ୍ୟାରେଣ୍ଟ କ୍ଲିକ୍ କରିବେନି, OTP ଦେଇକି ଓପନ୍ କଲା ପରେ ଷ୍ଟୋର ଟ୍ୟାବ୍ ଅଛି, ଷ୍ଟୋରରେ କ୍ଲିକ୍ କରିବା। ତାପରେ ଉପରେ ଯେଉଁ ଅଛି ଆଦର୍ଶ ବ୍ୟାଚ୍ 99 ରୁପିଜ୍, ଏଇ ଆଦର୍ଶ ବ୍ୟାଚ୍କୁ କ୍ଲିକ୍ କରିବେ। ହେଲା, ଆଦର୍ଶ ବ୍ୟାଚ୍ ଯେଉଁ ଅଛି 99 ରୁପିଜ୍, ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ଏଠାରେ ଆମେ କ'ଣ କରିବା, ଏଠି ବୟ ନାଉ ଯେଉଁ ଲେଖିଛି ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ଏଠି ଅଟୋମେଟିକ୍ ମୋବାଇଲ ନମ୍ବର ଆସିଯିବ। ଇମେଲ୍ ଆଡ୍ରେସ୍ ଜାଗାରେ ଯଦି ଇମେଲ୍ ଆଡ୍ରେସ୍ ଜାଣିଛନ୍ତି ଦେଇଦେବେ, ନହେଲେ ନୂଆ ଇମେଲ୍ ଆଡ୍ରେସ୍ ଗୋଟେ ଦେଇଦେବେ, ଯାହା ଦେଲେ ବି ଚଲିବ, ଏମିତି କିଛି ଟେନସନ୍ ନେବାର ଏଠି ନାହିଁ। ଦେଇସାରିଲେ ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ତଲେ ଦେଖନ୍ତୁ ପ୍ରୋସିଡ୍ ବଟନ୍ ଅଛି। ପ୍ରୋସିଡ୍ ବଟନ୍କୁ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ଆମେ ଗୁଗୁଲ୍ ପେ କିମ୍ବା ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିକି ଆଦର୍ଶ ବ୍ୟାଚ୍ ଜଏନ୍ ହେଇପାରିବା। ତ ଡେରି କରନ୍ତୁନି, ଯେଉଁ ପିଲାମାନେ ଏ ବର୍ଷ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ନିଶ୍ଚିତ ଭାବେ ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଏଇଟା ଆମର ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ, କ୍ଲାସ୍ 6 ଏଣ୍ଟ୍ରାନ୍ସ ଯେଉଁମାନେ ଦେବେ ଓଡ଼ିଆ ମିଡ଼ିୟମର କୋର୍ସ ରହିଛି। ଓକେ, ତ ଚାଲ ଏବେ ଡିସ୍କସ୍ କରିବା ମଡେଲ ପେପର। କ୍ଲାସ୍ଟି ଲାଇକ୍ କରିଛନ୍ତି ସମସ୍ତେ? ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅ ଏବଂ ତା ସହ ପାଖରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସବସ୍କ୍ରାଇବ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆଗକୁ ପ୍ରତ୍ୟେକ ଦିନ ଆମେ ଏମିତି ମଡେଲ ପେପର ଡିସ୍କସ୍ କରିବା ଏବଂ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଯିବ, ସମସ୍ତେ କ୍ଲାସ୍ କରିପାରିବ, ଜମାରୁ ମିସ୍ ହେବ ନାହିଁ। Okay, already once again very good evening to all. Let's start today's discussion model practice paper for Odisha Adarsh Vidyalaya entrance test. Question number 1. The birds are singing in the dash. The birds are singing in the dash. ପକ୍ଷୀମାନେ କେଉଁଠାରେ ଗାଉଥିଲେ? Sky, tree, nest, cage. Good morning ରୁ ଆସିଛି, ତ ଶୀଘ୍ର ସମସ୍ତେ ଉତ୍ତର ଦେଇଦିଅ, ପକ୍ଷୀମାନେ କେଉଁଠି ଆମର କ'ଣ କରୁଥିଲେ, ଗାଉଥିଲେ? Wake up, wake up, sorry, wake up, wake up ରୁ ଆସିଛି ଏଟା, ହେଲା, ୱେକ୍ ଅପ୍, ୱେକ୍ ଅପ୍ ପଢ଼ିଛେ ଆମେ। ଭେରି ଗୁଡ୍, ବହୁତ ଜଣଙ୍କର ଉତ୍ତର ଆସିଗଲାଣି। ନା ନେଇପାରିବିନି, ନା ନେଲେ ବହୁତ ଟାଇମ୍ ୱେଷ୍ଟ ହେବ ପିଲା, ନା ନେବାନି, ଉତ୍ତର ଦେଇଦେବା ଏଠି। ଭେରି ଗୁଡ୍, ଟ୍ରି ହେବ ସଠିକ୍ ଉତ୍ତର। The birds are singing in the tree, B ହେବ ସଠିକ୍ ଉତ୍ତର। ଏଠି ଅପସନ୍ ଲେଖିନି ମୁଁ କାରଣ ଟାଇମ୍ କମ୍ ଥିଲା, ପ୍ରିପାରେସନ୍ କରାହେଇଛି ତୁମର ମଡେଲ ପେପର କମ୍ ଟାଇମ୍ରେ, ତ ନିଜେ ତୁମେ ଅପସନ୍ ଦେଖିକି କହିବ। ହେଲା, ଏଠି ଏ ବି ସି ଡି, ତ ଆମର ରାଇଟ୍ ଆନ୍ସର୍ ହେଇଗଲା option B. Very good. Next ବଢ଼ିବା ପ୍ରଶ୍ନ ନମ୍ବର 2 କୁ। This is a cockroach, who said this? ଏଇଟା ଗୋଟେ କକ୍ରୋଚ ବୋଲିକି କିଏ କହିଥିଲା? କେଉଁ ପାଠରୁ ଆସିଛି ନା ଗ୍ରାସ୍ ହପର ପାଠରୁ ଆସିଛି, ଗ୍ରାସ୍ ହପର। ତ କିଏ କହିଥିଲେ this is a cockroach? The father, the mother, The grandfather, the grandmother. କ'ଣ ହେବ? କକ୍ରୋଚ ବୋଲି କିଏ କହିଥିଲେ ନା କିଛି ଜଣ? ଓକେ, ଭେରି ଗୁଡ୍, ସଠିକ ଉତ୍ତର ସମସ୍ତେ ଦେଇସାରିଲଣି। Okay, very good. ଏଠି ସଠିକ ଉତ୍ତରଟି ହେବ the mother said this is a cockroach. କ'ଣ ପାଇଁ ଦେଖ, ଗୋଟେ କଥା ମନେ ପକାଅ, ଯେତେବେଳେ ସେ ପିଲାଟା ଗାଁକୁ ଯାଇଥିଲା ଆଉ ବସିଥିଲା ଲଣ୍ଠନ ଚାରିପଟେ କ'ଣ ବୁଲୁଥିଲେ ନା some insects and some grasshopper. ତ ସେ ପଚାରିଥିଲା ଗ୍ରୀନ୍ ଇନସେକ୍ଟସକୁ କ'ଣ କୁହାଯାଏ, ତ ସେଠି ଫାଦର କହିଥିଲେ this is a grasshopper, grasshopper ବୋଲି କୁହାଯାଏ। ସେଠି ଫାଦର କହିଥିଲେ, ବାପା କହିଥିଲେ ୟାଙ୍କୁ ଗ୍ରାସ୍ ହପର କୁହାଯାଏ କାରଣ ଏମାନେ ଘାସରେ ଡେଉଁଛନ୍ତି। କିନ୍ତୁ ଘରେ ଆସିକି ସେ ଝିଅଟା ଯେତେବେଳେ କହିଲା mother this is a house hopper, ଏଇଟା ଗୋଟେ ହାଉସ୍ ହପର ବୋଲି ଯେତେବେଳେ କହିଥିଲା ସିଏ, ମା ତାକୁ ବୁଝେଇଥିଲେ no, this is not a house hopper, this is a cockroach, ଏଇଟା ଗୋଟେ କକ୍ରୋଚ ବୋଲି ତାକୁ ବୁଝେଇ ଦେଇଥିଲେ। ଜାଣିଛ ସମସ୍ତେ? ତ ସଠିକ ଉତ୍ତରଟି ହେଲା option B, the mother. Very good. ତ ଏମିତି କ୍ଲାସ୍ କରିବା ନିଶ୍ଚିତ ଭାବେ, ଡେରି କରନି। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 3କୁ। 3 ନମ୍ବର ପ୍ରଶ୍ନ, where did the daughter live? ଝିଅଟି କେଉଁଠାରେ ରହୁଥିଲା? ପିଲାଏ, ଝିଅଟି କେଉଁଠାରେ ରହୁଥିଲା? କିଏ କହିପାରିବ? ଝିଅଟି କେଉଁଠାରେ ରହୁଥିଲା? Very good. In a village, in a town, in out of state, in a city. ଏଠି ପିଲାଙ୍କର କନଫ୍ୟୁଜନ ଦୂର କରିଦେବା। ଆମେ ଯେତେ ମଡେଲ ପେପର ଡିସ୍କସ୍ କରିବା ସମସ୍ତେ ସବୁ ମଡେଲ ପେପର ଦେଖିବ, କାରଣ ଏଟା ସବୁ ଇମ୍ପୋର୍ଟାଣ୍ଟ ଅଟେ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ in a town, option B ହେବ ସଠିକ ଉତ୍ତର। କ'ଣ ପାଇଁ ମନେ ରଖ, ଝିଅଟା ତା ଫାଦର ଆଉ ମଦର ସହ, ବାପା ମାଙ୍କ ସହ ସେ ଟାଉନରେ ରହୁଥିଲା। But they came to a village for a week, ଗୋଟେ ସପ୍ତାହ ପାଇଁ ସେମାନେ ଗାଁକୁ ଆସିଥିଲେ, ଭିଲେଜକୁ ଆସିଥିଲେ, ଗ୍ରାମକୁ ଆସିଥିଲେ। ଆଉ ଗ୍ରାମରେ ଇଲେକ୍ଟ୍ରିସିଟି ନଥିଲା, ସେମାନେ ଗୋଟେ ଲଣ୍ଠନ ଜଲେଇଥିଲେ, ହେଲା। ତ ଲଣ୍ଠନ ଯେଉଁ ଜଲିଥିଲେ ସେ ଟାଇମ୍ରେ ଆମର ଇନସେକ୍ଟସ୍ ଆଉ ଗ୍ରାସହପର ବୁଲୁଥିଲେ। ଭେରି ଗୁଡ୍, ତ ଏତିକି କ୍ଲିଅର। ଝିଅଟା ଟାଉନରୁ ଆସିଥିଲା, ସେ ଗାଁକୁ ଯାଇଥିଲା, କିନ୍ତୁ ଗାଁରେ ରହୁନଥିଲା ସେ, ହେଲା। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 4କୁ। Where did the froggies go? Froggies at school ଆମେ ପଢ଼ିଛେ, ବେଙ୍ଗମାନେ କେଉଁଠାକୁ ଯାଉଥିଲେ, ଗଲେ, କେଉଁଠାକୁ ଗଲେ? Frogs at school or froggies at school ଆମେ ପଢ଼ିଛେ, ତ ବେଙ୍ଗମାନେ କେଉଁଠାକୁ ଗଲେ? ମୁଁ ଅପସନ୍ ଦେଖୁଛି, ହେଲା, ମୁଁ ନାଁ ନେଇପାରୁନି କାରଣ ବହୁତ ପିଲା ଅଛନ୍ତି, କିଛି ଜଣଙ୍କର ମନ ଖରାପ ହେବ, ନାଁ ନେବାନି, ଆମେ ଡିସ୍କସ୍ କରିବା, କାରଣ ଆମର ଟାର୍ଗେଟ୍ ହେଲା ଆଦର୍ଶ। ଏ ବର୍ଷ ଆଦର୍ଶ ସୁନିଶ୍ଚିତ। ଆଦର୍ଶ ବ୍ୟାଚ୍ ପିଲାମାନେ ଆଉ ଯେଉଁମାନେ ୟୁଟ୍ୟୁବରେ କ୍ଲାସ୍ ନେଉଛ, ଖାଲି ଆନ୍ସର୍ ଦେଇ ଚାଲ, ଆଉ ମିସ୍ କରିବନି। ସବୁଦିନ ଜଣେଇ ରଖୁଛି, ଆମର ଯେତେ ବି ଲାଇଭ୍ କ୍ଲାସେସ୍ ଆସୁଛି ସବୁ ସୁପର ସ୍ପେଶିଆଲ ରହିବ, ମିସ୍ କରିବନି, ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିବ। Very good. Where did the froggies go? The froggies went to the school. ସ୍କୁଲକୁ ଗଲେ। Froggies at school ପଢ଼ିଛେ, ସେମାନେ ସ୍କୁଲକୁ ଗଲେ। ତ ଅପସନ୍ କୋଉଟା ରାଇଟ୍ ହେଲା ନା ସି ହେଲା ରାଇଟ୍ ଆନ୍ସର। ଭେରି ଗୁଡ୍, ବହୁତ ଜଣଙ୍କର ସଠିକ୍ ଆସୁଛି। ଶୀଘ୍ର ଆଲୋଚନା କରିବା, 60ଟି ପ୍ରଶ୍ନ ଜଲ୍ଦି ଆଲୋଚନା କରିବାକୁ ପଡ଼ିବ। 5 ନମ୍ବର ପ୍ରଶ୍ନ, Who are called white sheep? Who are called white sheep? କେଉଁମାନଙ୍କୁ ହ୍ୱାଇଟ୍ ସିପ୍ କୁହାଯାଉଥିଲା? Who are called white sheep? ଶୀଘ୍ର ଉତ୍ତର ଦିଅ। Winds, sky, clouds, hill. Very good. 5 number ପ୍ରଶ୍ନ, କ୍ଲାଉଡ୍ସ ହେବ ସଠିକ ଉତ୍ତର। ମେଘମାନଙ୍କୁ, ଅପସନ୍ ସି ହେବ ସଠିକ ଉତ୍ତର। ମେଘମାନଙ୍କୁ ଧଲା ମେଣ୍ଢା ବା ହ୍ୱାଇଟ୍ ସିପ୍ ବୋଲି କମ୍ପେୟାର କରାଯାଇଥିଲା। କ୍ଲାଉଡ୍ସ ପାଠରେ ପଢ଼ିଛେ, ତ କ୍ଲାଉଡ୍ସ ମାନଙ୍କୁ ଆମେ ହ୍ୱାଇଟ୍ ସିପ୍ କହୁଛେ, ଆଉ ହିଲ୍କୁ ଆମେ ମାଉଣ୍ଟେନ୍ ବୋଲି, ମାଉଣ୍ଟେନ୍ ସହ ତୁଳନା କରାଯାଇଥିଲା ପର୍ବତକୁ, ହେଲା। 6 ନମ୍ବର ପ୍ରଶ୍ନ ଯିବା। How did the young ant spend his time? କେଉଁ ପାଠରୁ ଆସିଛି ନା the longest story, the longest story ଏଇ ପାଠରୁ ଆସିଛି। ତ ଏଠି ପ୍ରଶ୍ନ କହିଛି how did the young ant spend his time? ପିମ୍ପୁଡ଼ିଟା ତାର ସମୟ କେମିତି କାଟୁଥିଲା? 6 ନମ୍ବର, ଶୀଘ୍ର ଟିକେ ଉତ୍ତର ଦେବ ପିଲାଏ। Very good. The young ant spend most of his time in singing and dancing. ଗୀତ ଗାଇବାରେ ଆଉ ନାଚିବାରେ ସେ ଟାଇମ୍ ୱେଷ୍ଟ କରୁଥିଲା। ଡି ହେବ ସଠିକ ଉତ୍ତର, ହେଲା, ଡି ହେବ ସଠିକ ଉତ୍ତର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7କୁ। ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମନେ ପକେଇବ, ଯାହା ଆମର କ୍ଲାସ୍ ସରିଛି ହେଲା, କୋର୍ସକୁ ମନେ ପକାଇବ ଆଉ ଆନ୍ସର୍ ଦେବ। 7 ନମ୍ବର ପ୍ରଶ୍ନ, Who donated the mug to school? A mug for Mahatma. A mug for Mahatma ଏଇ ପାଠରୁ ଆସିଛି। ନିଶ୍ଚିତ ଭାବେ ସମସ୍ତେ କ୍ଲାସ୍ କରିସାରିଥିବ, ଯଦି କରିନ ଆମେ ଆପ୍ରେ ଖୁବ୍ ଶୀଘ୍ର କ୍ଲାସ୍ କରିଦେବା। ଯେ ଏ ମଗ୍ ଫର୍ ମହାତ୍ମାରେ କିଏ ଆମର ମଗ୍ ଗୋଟେ ଡୋନେଟ୍ କରିଥିଲେ ସ୍କୁଲକୁ? 7 number, a rich man, the headmaster, the sarpanch, the minister. Very good, correct answer ଆସିଗଲାଣି। କେବଳ ଜଣେ ଦୁଇ ଜଣଙ୍କର ଉତ୍ତର ଟିକେ ଭୁଲ ହେଇଛି, ନହେଲେ ସଠିକ ଉତ୍ତରଟି ହେଉଛି ଏଇଟା option A, a rich man. ଜଣେ ଧନୀ ଲୋକ ଗୋଟେ କ'ଣ ଦେଇଥିଲେ? ମଗ୍ ଦେଇଥିଲେ, ସ୍କୁଲକୁ ମଗ୍ ଦେଇଥିଲେ। ବୁଝି ହେଉଛି? ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନକୁ। Who is Arun Gandhi? Arun Gandhi କିଏ? 8 ନମ୍ବର ପ୍ରଶ୍ନ, Who is Arun Gandhi? Gandhiji's son, Gandhiji's brother, Gandhiji's grandson, Gandhiji's nephew. Very good, ବହୁତ ଜଣ ଲାଇକ୍ କରୁଛନ୍ତି, ଆମର କ୍ଲାସ୍କୁ ପସନ୍ଦ କରୁଛନ୍ତି, ତ କ୍ଲାସ୍ଟିକୁ ଲାଇକ୍ କରିଦିଅ ସମସ୍ତେ ଯେଉଁମାନଙ୍କୁ କ୍ଲାସ୍ଟା ଭଲ ଲାଗୁଛି। ଆଉ କ୍ଲାସ୍ ମିସ୍ କରିବନି ହେଲା, ସବୁଦିନ ଏଇ ଟାଇମ୍ର କ୍ଲାସ୍କୁ ଜମାରୁ ମିସ୍ କରିବ ନାହିଁ। ତା ବାହାରେ ଯଦି କିଛି ରିକ୍ୱେଷ୍ଟ ଅଛି ନା ଗ୍ରାମାର କ୍ଲାସ୍ କରିବା କି ଅନ୍ୟ କିଛି, ତାହେଲେ ନିଶ୍ଚିତ ଭାବେ ମୋତେ ହ୍ୱାଟ୍ସଆପ୍ କରିପାରିବ। Very good. ତ Gandhiji's grandson, Arun Gandhi was Gandhiji's grandson, ତାଙ୍କର ନାତି ଥିଲେ। ଏଇଟା ଆମର The Pencil Story, The Pencil Story ବୁଝିହେଇଛି? ଜାଣିଛ ସମସ୍ତେ ଯେ ପେନସିଲ୍ ଷ୍ଟୋରିରେ ସେ ଗୋଟେ ପେନସିଲ୍ ହଜେଇ ଦେଇଥିଲା ଆଉ ସେ ଆସିକି ଗାନ୍ଧିଜୀଙ୍କୁ କହିଥିଲା। ତ ଗାନ୍ଧିଜୀ ତାଙ୍କୁ କ'ଣ ଦେଇଥିଲେ? ଗୋଟେ ଟର୍ଚ୍ଚ ଦେଇଥିଲେ, ଯା ତୁ ଖୋଜିବୁ ଯା, ମୁଁ ତୋତେ ପଇସା ଦେବିନି ବୋଲି କହିଥିଲେ। ଓକେ, 9 ନମ୍ବର ପ୍ରଶ୍ନ ପିଲା, The tiger who smiling because he had a dash. The Monkey from Raigarh ଆସିଛି। The tiger who smiling because he had a dash. ବାଘଟି ହସୁଥିଲା, ବାଘଟି ଯିଏକି ହସୁଥିଲା, କ'ଣ ପାଇଁ ହସୁଥିଲା? 9 ନମ୍ବର ପ୍ରଶ୍ନ। ଓକେ, ଶୀଘ୍ର ଆଲୋଚନା କରିବା ନା, ବହୁତ ପ୍ରଶ୍ନ ଅଛି। Very good. Because he had eaten up the monkey. ସେ ମାଙ୍କଡ଼କୁ କ'ଣ କରିଥିଲା ନା ଖାଇ ଦେଇଥିଲା। ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି। 9 ନମ୍ବର କ'ଣ ହେବ? ସି ହେବ ସଠିକ ଉତ୍ତର। Very good. ପ୍ରଶ୍ନ number 10, How many animals met with the bun in the story? The Little Round Bun story ରେ how many animals met with bun? Bun ସହ କେତୋଟି ପଶୁ ଦେଖା ହେଇଥିଲେ? 1, 2, 3, 4। କ'ଣ ହେବ? Very good, 4 animals. D ହେବ ସଠିକ ଉତ୍ତର। ନା କିଏ କିଏ? ପ୍ରଥମେ ରେବିଟ୍, ଏଟା ବି ମନେ ରଖିବ। ରେବିଟ୍ ପରେ କାହାକୁ ଦେଖିଲା ବୋଲି କ୍ୱେଶ୍ଚନ୍ ଆସିପାରେ। ରେବିଟ୍ ପରେ କ'ଣ? ଓଲ୍ଫ ନା, ଓଲ୍ଫ, ତାପରେ ବିୟର, ଲାଷ୍ଟକୁ ଫକ୍ସ। ଏତିକି ଜଣଙ୍କୁ ସେ ଦେଖା କରିଥିଲା। ଠିକ ଅଛି, ବୁଝି ହେଉଛି? ଭଲ ଲାଗୁଛି ନା? ଭଲ ଲାଗୁଛି ଯଦି ୟେସ୍ କମେଣ୍ଟ କର। ଓକେ, 11 ନମ୍ବର ପ୍ରଶ୍ନ ପିଲାଏ, Where is the rain raining? ବର୍ଷାଟା କେଉଁଠାରେ ହେଉଥିଲା? Where is the rain raining? On field, on tree, on house top, all around. 11 number. Okay, thank you everyone, ସମସ୍ତେ ୟେସ୍ କମେଣ୍ଟ କରିଛ, ବହୁତ ବହୁତ ଧନ୍ୟବାଦ। Where is the rain raining? ବର୍ଷା କେଉଁଠାରେ ହେଉଥିଲା? The rain is raining all around. D ହେବ ସଠିକ ଉତ୍ତର। ବର୍ଷା ସବୁଆଡ଼େ ହେଉଥିଲା, ବଟ୍ not upon ମି, କିନ୍ତୁ ସେ ଶିଶୁ କିମ୍ବା ଚାଇଲ୍ଡ ଉପରେ ବର୍ଷା ହେଉନଥିଲା। 12 ନମ୍ବର ପ୍ରଶ୍ନ, What did the poet do after putting on coat, boot, hat? What did the poet do? କବି କ'ଣ କରୁଥିଲେ କେତେବେଳେ? After putting on coat, boot, hat. Coat, boot ଆଉ ହ୍ୟାଟ୍ ପିନ୍ଧି ସାରିଲା ପରେ କବି କ'ଣ କରୁଥିଲେ? Very good, walk down the street. Option C ହେବ ସଠିକ ଉତ୍ତର।
Walk down the street. Next ଯିବା 13 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ number 13, who was successful in catching King? King ମାନେ ଜାଣିଛେ ଦ ବିଗେଷ୍ଟ ରୁଷ୍ଟର, ବଡ଼ ଯେଉଁ ଆମର କୁକୁଡ଼ା ଥିଲା। Who was successful in catching King? କିଙ୍ଗକୁ ଧରିବାରେ କିଏ ସଫଳ ହେଇଥିଲା, କିଏ ସକ୍ସେସ୍ ହେଇଥିଲା? Thank you. ସଠିକ ଉତ୍ତରଟି ହେବ 13 ନମ୍ବର ପ୍ରଶ୍ନ ରାଜୁ। Very good. ଏଠି ଆଉ ଗୋଟେ ଜିନିଷ ମନେ ପକେଇଦେବି ସମସ୍ତଙ୍କୁ, ରାଜୁ ଆଣ୍ଡ the ରୁଷ୍ଟର ପାଠରେ ଆମେ ଜାଣିଛେ the biggest rooster was called King because he had a big red crown. ତାର ଗୋଟେ ରେଡ୍ କ୍ରାଉନ୍ ଥିଲା, ତେଣୁ ତାକୁ ଆମେ କ'ଣ କହୁଥିଲେ? ବିଗେଷ୍ଟ ରୁଷ୍ଟରକୁ କିଙ୍ଗ କୁହାଯାଉଥିଲା। ତାପରେ ତାକୁ ମଦର ପ୍ରଥମେ ଧରିବାକୁ ଆସିଥିଲେ। ମୁଁ କ୍ୱେଶ୍ଚନ୍ ଦେଇଛି ବି ଆଜି ଟେଲିଗ୍ରାମରେ। ମଦର ପ୍ରଥମେ କ'ଣ ଦେଇଥିଲେ? ରାଇସ୍। ଫାଦର ତାପରେ ଆସିଲେ, ଫାଦର ତାକୁ କ'ଣ ଦେଲେ? ହ୍ୱିଟ୍, ଗହମ। ତାପରେ ଗ୍ରାଣ୍ଡ ଫାଦର ଆସିଲେ, ସେ ତାକୁ କ'ଣ ଦେଇଥିଲେ? ବ୍ରେଡ୍ ଦେଇଥିଲେ, କିନ୍ତୁ ସେ ଆସିଲା ନାହିଁ। ଲାଷ୍ଟକୁ ରାଜୁ ଆସିଲା, କ'ଣ ଆଣିଥିଲା ପିଲାଏ ରାଜୁ? କକ୍ରୋଚ। କକ୍ରୋଚ ଆଣିଥିଲା, ଯାହାଫଳରେ କିଏ କିଙ୍ଗଟା ଉଡ଼ି ଆସିକି ଖାଇବାକୁ ଆରମ୍ଭ କରିଥିଲା। 14 ନମ୍ବର ପ୍ରଶ୍ନ, What is the son's name in the story How Clever Small Children Are? How Clever Small Children Are ଗପରେ ଆମର ପୁଅର ନାଁ କ'ଣ ଥିଲା? କ'ଣ ଥିଲା? ଭେରି ଗୁଡ୍, ସଠିକ ଉତ୍ତରଟି ହେବ ପିଣ୍ଟୁ। ତାର ନାଁ କ'ଣ ଥିଲା? ପିଣ୍ଟୁ ଥିଲା। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Next ବଢ଼ିବା ପିଲାଏ ପ୍ରଶ୍ନ ନମ୍ବର 15କୁ। କେତେ ନମ୍ବର ପ୍ରଶ୍ନ? 15 ନମ୍ବର ପ୍ରଶ୍ନ। The girl doesn't say good morning to the dash. ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲା? ଦେଖିବା କିଏ କହିପାରିବେ। The girl doesn't say good morning to the dash. ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲା? ଏଇଟା ହେଉଛି ସୁପର ସ୍ପେଶିଆଲ ମଡେଲ ପେପର। ତ ସମସ୍ତଙ୍କୁ ଜଣାଇ ଦେଉଛି, ଆମର 8 PMର କ୍ଲାସ୍ କେହି ବି ମିସ୍ କରିବନି। ଯିଏ ମିସ୍ କରିବ ବହୁତ ଲସ୍ରେ ରହିବ। ସବୁଦିନ ଏମିତି ଗୋଟେ ଗୋଟେ ସେଟ୍ ଆସିବ, ପ୍ରିପେୟାର କରାହେବ। Very good. The girl doesn't say good morning to the hills. ପାହାଡ଼କୁ ସେ ଗୁଡ୍ ମର୍ଣ୍ଣିଂ କହିନଥିଲା। ସ୍କାଏକୁ କହିଥିଲା, ୱାଇଣ୍ଡସକୁ କହିଥିଲା, ସନ୍କୁ କହିଥିଲା, ବ୍ରାଉନି ବିଚ୍କୁ କହିଥିଲା, ସମସ୍ତଙ୍କୁ କହିଥିଲା। ଏଇଟା ଥିଲା ଆମର English paper, English over. Next ବଢ଼ିବା ମ୍ୟାଥମେଟିକ୍ସ ପେପର। କ୍ୱେଶ୍ଚନ୍ ନମ୍ବର 16, 1ରୁ 20 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଏଠି ସମସ୍ତଙ୍କୁ ବୁଝେଇଦେବି। ଯମଜ ମୌଳିକ କହିଲେ ହେଉଛି ଆମର ଦୁଇଟା ମୌଳିକ ସଂଖ୍ୟା ଥିବ ଯାହା ମଝିରେ ଗୋଟେ ଯୌଗିକ ସଂଖ୍ୟା ଥିବ। ଉଦାହରଣ ସ୍ୱରୂପ 3 ଗୋଟେ ମୌଳିକ, 5 ଗୋଟେ ମୌଳିକ, ତା ଭିତରେ ଗୋଟେ ଅଛି 4, ଏଇଟା ଗୋଟେ ଯୌଗିକ। ତ ଏଠି ଆମର 3 ଓ 5କୁ ଆମେ କ'ଣ କହିବା? ଯମଜ ମୌଳିକ କହିବା। 3 ଓ 5 ଗୋଟେ ହେଇଗଲେ ଆମର କ'ଣ? ଯମଜ ମୌଳିକ। ତ କେତେ ଯୋଡ଼ା ଅଛି? 16 ନମ୍ବର। ଭେରି ଗୁଡ୍, 4 ଯୋଡ଼ା, ସି ହେବ ସଠିକ ଉତ୍ତର। କେମିତି ହେଲା ଦେଖ, 3 ଆଉ 5 ଗୋଟେ, ମଝିରେ 4 ରହିଲା, 5 ଆଉ 7 ଗୋଟେ, ମଝିରେ 6 ରହିଲା, 2 ଯୋଡ଼ା ହେଲା। ତାପରେ ଆମର 11 ଆଉ 13 ଗୋଟେ, ମଝିରେ 12 ରହିଲା, ଆଉ ଗୋଟେ ଆସିବ 17 ଆଉ 19 ଗୋଟେ, ମଝିରେ 18 ରହିଲା। ତ ଏଇ 4 ଯୋଡ଼ା ହେଇଗଲେ ଆମର ଯମଜ ମୌଳିକ ସଂଖ୍ୟା ହେଲା। ନେକ୍ସଟ ଯିବା 17 ନମ୍ବରକୁ। 5738ରେ 7ର ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟର ପ୍ରଭେଦ କେତେ? 5738ରେ 7ର ସ୍ଥାନୀୟ ମୂଲ୍ୟ ଏବଂ ମାନକ ମୂଲ୍ୟର ପ୍ରଭେଦ କେତେ? ତ ଏଠି କହିଛି ୟାର ସ୍ଥାନୀୟ ମାନ ଆଉ ପ୍ରକୃତ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ? କୁହ ସମସ୍ତେ। Very good, thank you. ସମସ୍ତେ କ୍ଲାସ୍ ଜଏନ୍ କରୁଛ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କ୍ଲାସ୍ ମିସ୍ କରିବନି, ଆଉ ଥରେ ଜଣାଉଛି। ସଠିକ ଉତ୍ତର ଏଠି ହେବ କ'ଣ ନା 7ର ସ୍ଥାନୀୟ ମାନ 700, ତାର ପ୍ରକୃତ ମୂଲ୍ୟ 7। ଆମେ ପ୍ରଭେଦ କହିଲେ ପାର୍ଥକ୍ୟ କହିଲେ ବିଯୋଗ, ତ 7 କାଟିଦେଲେ ହେଇଯିବ 693। ଅପସନ୍ ଡି ହେଲା ସଠିକ ଉତ୍ତର। Very good. Next ବଢ଼ିବା 18 ନମ୍ବର ପ୍ରଶ୍ନକୁ। 5 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଶୀଘ୍ର କୁହ, ଆଗକୁ ବଢ଼ିବା। 5 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି?
Very good. ଆଉ ଗୋଟେ ଜିନିଷ ଜଣେଇବି ସମସ୍ତଙ୍କୁ, ଏଠି ଅପସନ୍ ସି ହେବ ସଠିକ୍ ଉତ୍ତର। ଯେତେବେଳେ ବି ଆମର ଲାଇଭ୍ କ୍ଲାସ୍ ଯେଉଁମାନେ ପସନ୍ଦ କରୁଛ, ହେଲା, ଲାଇଭ୍ କ୍ଲାସ୍ ଜଏନ୍ କରିବ, ଦେଖିବ ସାଇଟ୍କୁ ଡିଅର୍ ରମେଶ ସାର୍ଙ୍କର ଫଟୋ ଥିବ, ରମେଶ ସାର୍ଙ୍କର ଫଟୋ ଥିବ, ଜଏନ୍ କରିବ, ହେଲା। କାରଣ ବହୁତ ପ୍ରକାର ହେଉଛି, ସମସ୍ତେ ଜାଣିଛ। ତ ରମେଶ ସାର୍ଙ୍କ ଫଟୋ ଯେଉଁଥିରେ କ'ଣ କରିଦେବ, କ୍ଲାସ୍କୁ ଜଏନ୍ କରିଦେବ, ସେଟା ହେଇଯିବ ଆମର ଡିଅର୍ ରମେଶ ସାର୍ଙ୍କର ସ୍ପେଶିଆଲ କ୍ଲାସ୍। ଓକେ, ନେକ୍ସଟ ବଢ଼ିବା ଆମର ପ୍ରଶ୍ନ ନମ୍ବର କେତେକୁ? 19କୁ। 19 ନମ୍ବର ପ୍ରଶ୍ନ ଏବେ କୁହ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟା ମନେକର ଗୋଟେ ହେଇଗଲା 8 ଆଉ ଗୋଟେ ହେଇଗଲା 9, ଏମାନଙ୍କର ଗସାଗୁ କେତେ ହେବ? ଓକେ, ଆସନ୍ତାକାଲି ନେକ୍ସଟ କ୍ଲାସ୍ କଲେ ଆମେ ନେମ୍ ନେବା। ଆଜି ଟିକେ 60ଟି ପ୍ରଶ୍ନ ଅଛି, ଶୀଘ୍ର ଟିକେ ଆଲୋଚନା କରିବା, ହେଲା। 19 ନମ୍ବର ପ୍ରଶ୍ନ ସମସ୍ତେ କୁହ, 8 ଆଉ 9ର ଗସାଗୁ କେତେ? ଓକେ, ଜଣେ ପଚାରୁଛନ୍ତି ସାର୍ ଫଟୋ ଥିଲେ କ'ଣ ପାଇଁ ଜଏନ୍ କରିବୁ? କାରଣ ଗୋଟେ ଜିନିଷ ହେଉଛି ସମସ୍ତେ ଜାଣିଛ, ଆମର ଥମ୍ବନେଲ୍ ଆମେ ଯେମିତି କରୁଛେ, କିଛି ଜଣ ଆମର ଥମ୍ବନେଲ୍କୁ କପି କରିଦେଉଛନ୍ତି, ହେଲା। ତ ପିଲା ପୁଣି ମୋତେ କ୍ୱେଶ୍ଚନ୍ କରିଛନ୍ତି, ସାର୍ କ୍ଲାସ୍ ତ ହେଉନି। ତ ଆମର କ୍ଲାସ୍ ହେଉଛି, ଯେଉଁ ଟାଇମ୍ରେ କ୍ଲାସ୍ ଚାଲିଛି ତମେ ଆମର ଡିଅର୍ ରମେଶ ସାର୍ଙ୍କ ଫଟୋ ଥିବ, ଯେଉଁଠି ହେଲେ ଗୋଟେ ଫଟୋ ଥିବ ଦେଖିବ ସେଟା ରମେଶ ସାର୍ଙ୍କର କ୍ଲାସ୍ ଚାଲିଛି, ତ ସେଇ ଟାଇମ୍ରେ ତମେ ସେଇକୁ କ୍ଲିକ୍ କରିକି ଜଏନ୍ ହେଇଯିବ ଯଦି ସୁପର ସ୍ପେଶାଲ କ୍ଲାସ୍ ନେବାକୁ ଚାହୁଁଛ। ଭେରି ଗୁଡ୍। ତ 8 ଆଉ 9ର ଗସାଗୁ ହେବ ଅପସନ୍ ଏ, ବୁଝିଲା? ଏ ହେବ ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 20କୁ। ଏହି ପ୍ରତିକ୍ରମର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏଠି କେତେ ହେବ? ପ୍ରଥମେ 3 ଆସିଲା, ତାପରେ 7 ଆସିଲା, ତାପରେ 11 ଆସିଲା, ତାପରେ 15 ଆସିଲା, ତାପରେ 19 ଆସିଲା, ତାପରେ 23 ଆସିଲା, ତାପରେ 27, ତାପରେ କେତେ ହେବ? କିଏ କରିପାରିବ? କିଏ କରିପାରିବ ପିଲେ? ସଠିକ୍ କହିଦିଅ, ଶୀଘ୍ର କହିଦିଅ। 20 ନମ୍ବର। ଓକେ, 20 ନମ୍ବର ଜ୍ୟୋତିରଞ୍ଜନ ନାୟକ ଆନ୍ସର୍ ଦେଇସାରିଲେଣି, ଲଲାତେନ୍ଦୁ ନାୟକ ଆନ୍ସର୍ ଆସିଗଲାଣି, ଆୟୁଷ, ସିପ୍ରା ଖୁଣ୍ଟିଆ, ନୀଳମାଧବ ନାୟକ, ଶିବାନୀ ପ୍ରଧାନ, ନନ୍ଦିନୀ ମାଝୀ, ବିକାଶ ମହାକୁର, ନୃସିଂହ ବେହେରା, ରୁଦ୍ରନାରାୟଣ ସିଂ, ସାଇ ସ୍ୱରୂପ ତ୍ରିପାଠୀ, ସୋନାଳିକା, ଜାତବେଦ, ଶୁଭମ ବାରିକ, ଆୟୁଷ ମୁଦୁଲି, ଖୁସି ଲର୍ଣ୍ଣିଂ, ଓକେ, ଅରୁଣ, ଦାଶରଥୀ ସ୍ୱାଗତିକା, ଫ୍ଲୋରେନ୍ସ, ଅନନ୍ୟା ଦାସ, ରିୟା ମାଝୀ, ଦିଲୀପ ଆଚାର୍ଯ୍ୟ, ଉମେଶ ଗେମିଂ, ଭେରି ଗୁଡ୍, ସୁଚିତ୍ରା, ସ୍ମୃତି, ଆଉ ବି ବହୁତ ଜଣ ଅଛନ୍ତି, କି ଆମର ସାଇରଜ, ଓକେ, ବହୁତ ଜଣ ଅଛନ୍ତି ପିଲାଏ, ତ ନାଁ ନେବାନି। ନେକ୍ସଟ ବଢ଼ିବା। ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଏ। କ'ଣ ପାଇଁ ଦେଖ, ଏଠି 4 4 ବଢ଼ି ବଢ଼ି ଚାଲିଛି, 3ରୁ 4 ବଢ଼ିଲା 7, 7 4 11, 11 4 15, 15 4 19, ଏମିତି 27 4 31। 21 ନମ୍ବର ପ୍ରଶ୍ନ ବଢ଼ିବା। ଓକେ, ଏଠି ଗୋଟେ ଦେଇନି ତ ମୁଁ ତଥାପି ଗୋଟେ ଚିତ୍ର କରିଦେଉଛି ଏଠି। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି କୁହ? ଯଦି ଦେଖିବା ଏଠି 1 2 3 କହିଲ, କିନ୍ତୁ ଏଠି କେତେଟା ହେବ ଦେଖ, 1 2 3, ଏଇଟା ବଡ଼ଟା ଗୋଟେ 4, ଏଇଟା ବଡ଼ଟା ଗୋଟେ 5, ଟୋଟାଲ ଆମର 5ଟି କୋଣ ହେବ। ଏଠି ଅପସନ୍ ଦେଇନି ମୁଁ ଗୋଟେ, ଏଇଟା ଯେହେତୁ କ୍ୱେଶ୍ଚନଟା ଆଡ଼୍ କରିଦେଇଛି ଭୁଲରେ, ସେଥିପାଇଁ ଟିକେ ଶିଖେଇଦେଲି। 22 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର ଆସିବ ଏମିତିଆ ପ୍ରଶ୍ନ ହେଲା, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣ ସହ ସମାନ, ତାହେଲେ ସେଇ କୋଣର ପରିମାଣ କେତେ? ଏଠି କହିଛି ଗୋଟିଏ ତ୍ରିଭୁଜ ଅଛି ଯାହାର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ, ମାନେ ଏ ଦୁଇଟାକୁ ଯୋଗ କରିବା ଯାହା ଏ ଗୋଟେ ତାହା ହେବ, ତାହେଲେ ଏଇ କୋଣ କେତେ ହେଇପାରେ? 22 ନମ୍ବର। ଓକେ, ଉତ୍ତର ଆସିଗଲାଣି, ଭେରି ଗୁଡ୍। ନା ଏଠି ସଠିକ୍ ଉତ୍ତରଟି ହେବ 90 ଡିଗ୍ରୀ, ଭେରି ଗୁଡ୍। ଏଟା ଆମର ଯଦି 90 ଡିଗ୍ରୀ ହେଲା, ବାକି ଦୁଇଟା ମିଶିକି 90 ହେବ ନା 30 ଆଉ 60, କାରଣ ଆମେ ଟୋଟାଲ ଜାଣିଛେ ସବୁ ମିଶିକି 180 ଡିଗ୍ରୀ ହେବ, ହେଲା। ଯଦି ଏଠି 70 ନେଇଥାନ୍ତେ, ବାକି 70 70 70 ହେଉନି 180, ତେଣୁ ଏଟା ଗୋଟେ 90 ହେବ, ବାକି ଦୁଇଟା ମିଶିକି 90 ହେବ, 90 90 180 ହେଲା। 22 ନମ୍ବର ସି ହେଲା ସଠିକ୍ ଉତ୍ତର। ପ୍ରଶ୍ନ ବଢ଼ିବା 23 ନମ୍ବରକୁ।
23 ନମ୍ବର ଏଠି କହିଛି ଏକ ଆୟତଚିତ୍ରର ଦୈର୍ଘ୍ୟ, କାଲି ଆଲୋଚନା କରୁଥିଲେ, ପରିସୀମା କ୍ଲାସ୍ କରୁଥିଲେ ମ୍ୟାଥମେଟିକ୍ସରେ। ଏକ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ଏହାର ପରିସୀମା କେତେ ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ କେତେ ହେବ? ମନେକର ପରିସୀମା ଦେଇଛି ଆମର 32, ପରିସୀମା ଯଦି 32 ହେଉଛି ତାହେଲେ ଦୈର୍ଘ୍ୟ ଓ ପ୍ରସ୍ଥ କେତେ ହେବ? କିଏ କରିପାରିବ 23 ନମ୍ବରଟା? Very good. Okay, 23 number option A correct. କେମିତି ହେଲା ନା, ପ୍ରଥମ କଥାଟା ଗୋଟେ ଆୟତଚିତ୍ର ଅଛି, ଏଇଟା 3 ଗୁଣ ହେଉଛି ଦୈର୍ଘ୍ୟଟା ଆଉ ପ୍ରସ୍ଥଟା 1 ଗୁଣ ହେଉଛି। ତ ଏଠି ଗୋଟେ ଜିନିଷ ଦେଖିବା ଯେ କେଉଁ ସଂଖ୍ୟାଟା ଅନ୍ୟର 3 ଗୁଣ, 6ର 3 ଗୁଣ, ଏଟା ଠିକ୍ ଅଛି, ଏଟା ଗୁଣ ନାହିଁ, ଏଟା ଗୁଣ ନାହିଁ। ବାକି ରହିଲା ଆମର ପରିସୀମା ପୁଣି 32 ହେଉଥିବ। ଯଦି 6 ଆଉ 18 ନେଲେ 18 6 24, ଦୁଣେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ 48 ହେଉଛି, ହେବନି, କିନ୍ତୁ 12 ଆଉ 4 ହେବ। ଉପରଟା 12, ଏଟା 4, 12 4 16, 16 ଦୁଣେ 32। ତାହେଲେ ଅପସନ୍ ଏ ହେଲା ସଠିକ୍ ଉତ୍ତର। ଯେଉଁମାନେ ପରିସୀମା ବୁଝିନ ଆଉ ଥରେ ଯାଇକି ଆମର ୟୁଟ୍ୟୁବରୁ କ୍ଲାସ୍ ଦେଖିଦେବ, ଗତକାଲି କ୍ଲାସ୍ ହେଇଥିଲା ସ୍ପେଶିଆଲ ମ୍ୟାଥମେଟିକ୍ସ କ୍ଲାସେସ୍। ପ୍ରଶ୍ନ ନମ୍ବର 24, 15ଟି କଲମର ଦାମ 135 ଟଙ୍କା ହେଲେ 4ଟି କଲମର ଦାମ କେତେ ହେବ? ଚାଲ ସମାଧାନ କର। 15ଟି କଲମକୁ ହେଉଛି 135 ଟଙ୍କା, ତାହେଲେ 4ଟି କଲମକୁ କେତେ ହେବ? ଐକିକ ଧାରା କ୍ଲାସ୍ କରିଛି। ଓକେ, ସମାଧାନ କରିଦିଅ ପେନ୍ ପେପର ନେଇକି। ଭେରି ଗୁଡ୍, ସଠିକ୍ ଉତ୍ତରଟି ହେବ ଏଠି ଆମର 15 ନୂଆ 9 ଚଉ 36 ଟଙ୍କା, ସି ହେବ ସଠିକ୍ ଉତ୍ତର। କ'ଣ ପାଇଁ ଦେଖ, 15ଟି କଲମକୁ 135, 1ଟି କଲମକୁ ହେଉଛି 135 ହରଣ 15, ତ 15ରେ 9 ଗୁଣିଲେ ଆମର 135 ହେଉଛି, ତ ଏଠି ଆସିଲା 9 ଆନ୍ସାର। ଗୋଟେ କଲମକୁ 9 ଟଙ୍କା ହେଲେ 4ଟି କଲମକୁ ହେଇଯିବ 9 ଗୁଣନ 4 କେତେ ଟଙ୍କା ନା 36 ଟଙ୍କା। ବୁଝିଲା, 36 ଟଙ୍କା। ନେକ୍ସଟ ଯିବା ପ୍ରଶ୍ନ 25କୁ। 25 ନମ୍ବର ପ୍ରଶ୍ନ, 18ଟି ମୋବାଇଲର ଦାମ 9000 ଟଙ୍କା। 18ଟି ମୋବାଇଲର ଦାମ 9000 ଟଙ୍କା ହେଲେ 23ଟି ମୋବାଇଲର ଦାମ କେତେ ଟଙ୍କା ହେବ? ଏଠି 23 ହେବନି, ଏଠି 3ଟି ହେଲା, 3ଟି ମୋବାଇଲର ଦାମ କେତେ ହେବ? ଟିକେ ସମାଧାନ କର ସମସ୍ତେ। 25 ନମ୍ବର ପ୍ରଶ୍ନ, 18ଟି ମୋବାଇଲର ଦାମ 9000 ଟଙ୍କା, ଠିକ ଅଛି। 18ଟି ମୋବାଇଲକୁ ହେଉଛି 9000, 1ଟି ମୋବାଇଲକୁ ହେଇଯିବ 9000 ହରଣ 18, 9ରେ କାଟିଲେ ଆମେ 9 1 9, 9 0 0, 9 0 0, 9 0 0, 9 ଦୁଣେ 18, ପୁଣି 2ରେ କାଟିବା, 2 ପଞ୍ଚା 10, 2 0 0, 2 0 0, ତ ଗୋଟେକୁ ହେଇଗଲା 500 ଟଙ୍କା। ତିନିଟାକୁ କେତେ ହେଇଯିବ? 500 ଗୁଣନ 3, ତାହେଲେ 1500 ଟଙ୍କା। ଡି ହେଲା ସଠିକ ଉତ୍ତର। ଭେରି ଗୁଡ୍, ସମସ୍ତେ କରିସାରିଲଣି। 25 ନମ୍ବର ଡି ହେବ ସଠିକ ଉତ୍ତର, ବି ହେବନି। ଯେଉଁମାନେ ବି କହିଛ ଭୁଲ ଅଛି ତାଙ୍କର, ଡି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା 26 ନମ୍ବର ପ୍ରଶ୍ନକୁ। ଗୋଟିଏ ଗ୍ଲାସରେ 200 ମିଲିଲିଟର କ୍ଷୀର ଧରେ, କେତେ ମିଲିଲିଟର? 200। ଏକ ଜାରରେ 5 ଲିଟର ତେଲ ଧରେ। ଓକେ, ଏଠି ଆମର ତେଲ ନେଇଯାଅ, ଏଟା କ୍ଷୀର ଲେଖା ହେଇଛି ଏଠି ତେଲ। ତେବେ ସେହି ଜାରରେ କେତେ ଗ୍ଲାସ ତେଲ ଧରିବ? କ'ଣ ହେବ ଉତ୍ତର? ସବୁ ତେଲ, ଏଠି ଯେଉଁଟା କ୍ଷୀର ଅଛି ତାକୁ ତେଲରେ ମୋଡିଫାଏ କରିଦିଅ। ଗୋଟେ ଗ୍ଲାସରେ 200, 5ଟି ଗ୍ଲାସ ହେଲେ ଯାଇ 1 ଲିଟର ହେବ। 5 ଲିଟରକୁ 5 ଗୁଣନ 5 25। ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, 25। 26 ନମ୍ବର କେତେ ହେବ? ଡି ହେବ। କ'ଣ ପାଇଁ ଦେଖ, ଆମର ଗୋଟେ ଗ୍ଲାସକୁ ହେଉଛି 200, କେତେଟା ଗ୍ଲାସ ହେଲେ ଯେ 1 ଲିଟର ହେବ? 5ଟି ଗ୍ଲାସ। 5ଟି ଗ୍ଲାସକୁ 1, 10ଟି ଗ୍ଲାସକୁ 2, 15ଟି ଗ୍ଲାସକୁ 3, 20ଟି ଗ୍ଲାସକୁ 4 ଆଉ 25 ଗ୍ଲାସକୁ 5 ଲିଟର। ତାହେଲେ କେତେ ହେଲା? 25ଟି ଗ୍ଲାସ, ଅପସନ୍ ଡି। ନେକ୍ସଟ 27 ନମ୍ବର। ଚାଲ ଦେଖିବା, କେତେ ଭଗ୍ନ ସଂଖ୍ୟାର ଯୋଗ ଜାଣିଛ, ଆଜି ଧରା ପଡ଼ିଯିବ। 3 ବିଭକ୍ତ 13 ଯୋଗ 5 ବିଭକ୍ତ 13 ଯୋଗ 5 ବିଭକ୍ତ 13 କେତେ ହେବ? ଟିକେ ଶୀଘ୍ର କହିବ, କେତେ ହେବ 27 ନମ୍ବର? ଓକେ, ୱେଲ୍ ଡନ୍, 1 ହେବ ସଠିକ ଉତ୍ତର, କାରଣ ଲସାଗୁ ଗଲା 13, ତାପରେ 5 5 10 3 13, ଉପରେ ସବୁ ଆମର ଲବ ଲବକୁ ଆମେ ମିଶେଇଥାଏ। 5 5 10 3 13, 13 ବିଭକ୍ତ 13କୁ ଆମେ କେତେ କହିବା ପିଲାଏ? 1 କହିବା। ତ ସଠିକ ଉତ୍ତରଟି ହେଲା ଆମର ଅପସନ୍ ଏ। ହେଲା ଏ, ବହୁତ ବଢ଼ିଆ। 27 ନମ୍ବର ଏ ହେବ ସଠିକ ଉତ୍ତର। କନଫ୍ୟୁଜନ ହେବନି, ଭଗ୍ନ ସଂଖ୍ୟାର ଯୋଗ ଯେ ଜାଣିଛ ସିଧାସଳଖ ଯୋଗ କରିଦେବ। ଏଇଟା ଥିଲା ଗୋଟେ ସମହର ଭଗ୍ନାଂଶ। ନେକ୍ସଟ ଯିବା 28 ନମ୍ବର ପ୍ରଶ୍ନକୁ। ଜାଣିଛେ ଗଣିତରୁ 15ଟି ପ୍ରଶ୍ନ ଆସିବ, 30 ସରିଲେ ଗଣିତ ସରିଲା, ତାପରେ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ। 3 ଘଣ୍ଟା 20 ମିନିଟକୁ କେତେ ମିନିଟ୍? ଆଚ୍ଛା, କିଏ କରିପାରିବ? 3 ଘଣ୍ଟା 20 ମିନିଟ୍ ସମାନ କେତେ ମିନିଟ୍? ଆଚ୍ଛା, ଜଣେ କହୁଛନ୍ତି ସାର୍ କ୍ଲିଅର ଦେଖାଯାଉନି, ଟିକେ କ୍ୱାଲିଟି ହାଇ କରିଦିଅ ପିଲାଏ। ଯେଉଁମାନଙ୍କୁ କ୍ଲିଅର ଦେଖାଯାଉନି ହାଇ କ୍ୱାଲିଟି ଟିକେ କରିଦିଅ। 3 ଘଣ୍ଟା 20 ମିନିଟକୁ କେତେ ହେବ? 1 ଘଣ୍ଟାକୁ 60, 3 ଘଣ୍ଟାକୁ 6 ଗୁଣନ 3, 6 3 18, 180 ମିନିଟ୍ ଯୋଗ 20 ମିନିଟ୍, ଟୋଟାଲ ହେଇଗଲା ଆମର 200 ମିନିଟ୍। ହେଲା, 320 କରିବନି, ଯିଏ 320 କରୁଛି ତାର ଭୁଲ ଆସିବ, ଏଠି 200 ମିନିଟ୍ ହେବ, କାରଣ ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍। ହେଲା, ନେକ୍ସଟ ଯିବା 29 ନମ୍ବର ପ୍ରଶ୍ନକୁ। ଓକେ, ଟିକେ ଏଠି ଜଟିଳ ଅଛି ପ୍ରଶ୍ନଟା, ବୁଝେଇ ଦେଉଛି, ସମସ୍ତେ ପ୍ରଶ୍ନର ଉତ୍ତର ଦେବ, ଏଠି ମୁଁ ଟାଇମ୍ ଦେବି। ରେହେନା ତାଙ୍କ ଘରୁ 10:15 AM ବାହାରି ତା ସାଙ୍ଗ ଘରକୁ ଗଲା। କେତେବେଳେ ବାହାରିଲା? 10:15ରେ। ସାଙ୍ଗ ଘରେ 2 ଘଣ୍ଟା ରହିଲା, ସାଙ୍ଗ ଘରେ 2 ଘଣ୍ଟା ରହିଲା ଏବଂ ଯଦି ସେ ଯିବା ବେଳେ ଆସିବା ବେଳେ ପ୍ରତ୍ୟେକ ସମୟରେ ରାସ୍ତାରେ 1 ଘଣ୍ଟା 45 ମିନିଟ୍ ଲେଖାଏଁ ସମୟ ନେଇଥାଏ, ତେବେ ଫେରି ଆସି କେଉଁ ସମୟ ଘରେ ପହଞ୍ଚିଥିଲା? ସେ 10:15ରେ ଘରୁ ବାହାରିଲା ଆଉ 2 ଘଣ୍ଟା ସାଙ୍ଗ ଘରେ ରହିଲା। ଗଲାବେଳେ 1 ଘଣ୍ଟା 45 ମିନିଟ୍ ଅଟକିଥିଲା, ରାସ୍ତାରେ ରହିଥିଲା, ମାନେ ଯିବା ଆସିବାରେ ସମୟ ଯିବାକୁ ତାକୁ 1 ଘଣ୍ଟା 45 ମିନିଟ୍ ଲାଗିଥିଲା, ଫେରିବା ବେଳେ 1 ଘଣ୍ଟା 45 ମିନିଟ୍ ଲାଗିଥିଲା। ତାହେଲେ କେତେବେଳେ ଘରେ ପହଞ୍ଚିବ? 29 ନମ୍ବର। ନିଜେ ସମାଧାନ କର, ଖାତା ବାହାର କର। ଠିକ ଅଛି, 10:15ରେ ବାହାରିଲା, ତାକୁ କେତେ ସମୟ ଲାଗିଲା? 1 ଘଣ୍ଟା 45 ଗଲା, 1 ଘଣ୍ଟା 45 ଫେରିଲା, 2 ଘଣ୍ଟା ରହିଲା। ତ 5 5 10, 0 ରହିଲା 1, 4 4 8 1 9, 2 1 3 1 4, 4 ଘଣ୍ଟା 90 ମିନିଟ୍। 90 ମିନିଟ୍କୁ ପୁଣି ଆମେ ଲେଖିପାରିବା 1 ଘଣ୍ଟା 30 ମିନିଟ୍, ସମସ୍ତେ ଜାଣିଛ। ତାହେଲେ ଏଠି ହେଇଗଲା 5 ଘଣ୍ଟା, ଏଠି ହେଇଗଲା 30 ମିନିଟ୍। ଯୋଗ କରିଦେବା, ମିଶେଇଦେବା। 30 ଓ 15 45, 10 ଓ 5 15, 15ଟା 45। ୟାକୁ ଯଦି ଆମେ AM PMରେ ଲେଖିବା, ପଢ଼ିଛେ 3ଟା 45 PM ହେଲା। ତ ଅପସନ୍ ବି ହେଇଗଲା ସଠିକ ଉତ୍ତର। Very good. ତ ବହୁତ ଜଣ ଦେଇଛନ୍ତି ବି 29 ନମ୍ବର, ଯେଉଁମାନେ ହିସାବ କରିନାହାନ୍ତି ସେମାନେ ଡି କରିଦେଇଛନ୍ତି। 15କୁ ଆମେ 3 କହିବା, ହେଲା, 12 କାଟିଦେବା। ନେକ୍ସଟ ଯିବା 30 ନମ୍ବର ପ୍ରଶ୍ନ, ଗଣିତର ଲାଷ୍ଟ କ୍ୱେଶ୍ଚନ୍, ଉତ୍ତର ଦିଅ ସମସ୍ତେ। 30 ନମ୍ବରଟା 0.9673 ଓ 0.7 932 ଦଶମିକ ସଂଖ୍ୟା ଦ୍ୱୟରେ ଥିବା 7 ଅଙ୍କର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? 7ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ୟାର ସ୍ଥାନୀୟ ମାନ, ୟାର ସ୍ଥାନୀୟ ମାନ ପାର୍ଥକ୍ୟ କେତେ ହେବ? ସମସ୍ତେ କରିଦିଅ। 30 ନମ୍ବର ପ୍ରଶ୍ନ। ନେକ୍ସଟ ଆଗକୁ ବଢ଼ିବା ଆମେ। ପ୍ରଥମ 7 ହେଉଛି 70, ମାନେ 0.0070 0 ବା 7 କହିଲେ ବି ଚଳିବ। ଆଉ ଏଠି ଯେଉଁ ଅଛି ଆମର 0.700, ତ ଆମେ କାଟିଦେବା 0, ଏଠି ଧାର ଆଣିଲେ 10ରୁ 7 ଗଲା 3, ଏଠି ଅଛି 9, ଏଠି ଅଛି 6, 0.693, 0.693, option A. Very good, ଏ ହେବ ସଠିକ ଉତ୍ତର। ତ ତାହେଲେ ଦଶମିକ ସଂଖ୍ୟା ଜାଣିଗଲେ, ଭଗ୍ନ ସଂଖ୍ୟା ଜାଣିଗଲେ, ଐକିକ ଧାରା ଜାଣିଗଲେ, ସମୟ ମାପ ଜାଣିଗଲେ, କେବଳ ଟଙ୍କା ପଇସା ଟିକେ ଆମକୁ ପଢ଼ିବାକୁ ପଡ଼ିବ। ଏଇଟା 30ଟି ସରିଲା, ଆଉ 30ଟି। ଏବେ ଶୀଘ୍ର ଶୀଘ୍ର ଉତ୍ତର ଦେବ, ଏଠି ଟାଇମ୍ ଲାଗିବନି କାରଣ ଏଠି ମ୍ୟାଥମେଟିକ୍ସ ନୁହଁ। ଚୁନା ମାଛରେ କେଉଁ ଧାତୁ ସାର ଅଛି? ଟିକେ ଶୀଘ୍ର କହିବ, ଚୁନା ମାଛରେ କେଉଁ ଧାତୁ ସାର ଅଛି? Very good, calcium, option A ହେଲା ସଠିକ ଉତ୍ତର। 32 ନମ୍ବର ପ୍ରଶ୍ନ, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? କାଲି ଆଲୋଚନା କରୁଥିଲେ, କାଲି କ୍ଲାସ୍ କରୁଥିଲେ। ଯେତେବେଳେ ଆମେ ଖଣି ଉତ୍ତୋଳନ କଲେ, କୋଇଲା କାଢ଼ିଦେଲେ, ସେଇ ଜାଗାରେ ଆମେ କ'ଣ ଭର୍ତ୍ତି କରିବା? ଶୀଘ୍ର କହିବ ଟିକେ। 32 ନମ୍ବର। ଭେରି ଗୁଡ୍, ସ୍ଲାଗ ଭରିବା, ସ୍ଲାଗ ବି ହେବ ସଠିକ ଉତ୍ତର। ହେଲା, କ୍ୱେଶ୍ଚନ୍ ନମ୍ବର ଦେଇକି କହିବ, ଯାହାଫଳରେ ଆମେ ଜାଣିପାରିବା ତୁମେ କ'ଣ ଉତ୍ତର ଦେଉଛ। ବି ସ୍ଲାଗ ଭରିବା। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 33କୁ। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖାଯାଏ? ଏଇଟା ବି କ୍ଲାସ୍ କରିସାରିଛେ, ପ୍ରାଥମିକ ଚିକିତ୍ସା ପାଠ। ତ କୁହ, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖାଯାଏ? Question number 33। Very good, ସଠିକ ଉତ୍ତରଟି ହେବ 2 ମିନିଟ୍, ଅପସନ୍ ଏ ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା 34 ନମ୍ବର ପ୍ରଶ୍ନକୁ। ପଦ୍ମପତ୍ରର ଉପର ପୃଷ୍ଠରେ କ'ଣ ଥାଏ? ଏଠି କନଫ୍ୟୁଜନ ଆସିଲା ପିଲାମାନେ, ପଦ୍ମପତ୍ରର ଉପର ପୃଷ୍ଠରେ କ'ଣ ଥାଏ? ଦେଖିଛ ସମସ୍ତେ ପଦ୍ମପତ୍ର, ତା ଉପରେ କ'ଣ ଥାଏ? ଏଠି ଦୁଇଟା ଜିନିଷ ରହିଲା, ଯାହାର ସଠିକ ଉତ୍ତର ହେବ 34 ନମ୍ବର ଦୁଇଟା ଅପସନ୍ ହେବ। ଯଦି ଏମିତିଆ ପ୍ରଶ୍ନ ଆସିଛି, ଛିଦ୍ର କଲେ ମଧ୍ୟ ସଠିକ ଉତ୍ତର ଆସିବ, ସ୍ତୋମ କଲେ ମଧ୍ୟ ସଠିକ ଉତ୍ତର ଆସିବ। ତ ଏଠି କ'ଣ କରିବ ତୁମେ ମାନେ? କନଫ୍ୟୁଜନ ରହିଲା, ତ ସମସ୍ତଙ୍କୁ ଜଣେଇବି, ସମସ୍ତେ ଦେଖିଛ ପଦ୍ମ ପତ୍ର ଯେଉଁ ଉପରେ ଥାଏ ଜାଲି ଜାଲି ହେଇକି ଥାଏ, ତ ସମସ୍ତେ ଛିଦ୍ର ଯଦି ଅଛି ତାକୁ ଛିଦ୍ର କରିଦେବ। ହେଲା, କ୍ୱେଶ୍ଚନ୍ ନମ୍ବର 34 ଛିଦ୍ର କରିଦେବ ସଠିକ ଉତ୍ତର, କାରଣ ଏଇଟା ଦୁଇଟା ଠିକ୍, ଏ ବି ଠିକ୍ ଆଉ ସି ବି ଠିକ୍, ଦୁଇଟା ଯାକ ଉତ୍ତର ଠିକ୍। ଏ କଲେ ବି ଉତ୍ତର ମିଳିବ, ମାନେ ମାର୍କ ମିଳିବ, ସି କଲେ ବି ମିଳିବ, କିନ୍ତୁ ମୁଁ ପ୍ରିଫର କରିବି ସମସ୍ତେ ଛିଦ୍ରକୁ ରାଇଟ୍ ଆନ୍ସର କରିଦେବ। ହେଲା, ନେକ୍ସଟ ଯିବା ପ୍ରଶ୍ନ ନମ୍ବର 35। ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କି ଯୋଜନା କରାଯାଇଛି? ଗଙ୍ଗା ନଦୀର ଯୋଜନାକୁ ପରିଷ୍କାର ରଖିବା ପାଇଁ କି ଯୋଜନା କରାଯାଇଛି? 60ଟି ଆଲୋଚନା କରିବା, କମ୍ପ୍ଲିଟ୍ କରିଦେବା। ହେଲା, ଗୋଟେ ମଡେଲ ପେପର ଗୋଟେ ଦିନକୁ, ଯେତେ ଦିନ ରହିଲା ସେତେଟା ମଡେଲ ପେପର। ଆଦର୍ଶ ବିଦ୍ୟାଳୟରେ 100% ଟାର୍ଗେଟ ରହିବ। Option B, very good. କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ ହେଲା ବା ଗଠନ ଯାହାକୁ କହୁଛି, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ, 35 ନମ୍ବର ବି। ପ୍ରଶ୍ନ ନମ୍ବର 36, କେଉଁଟି ଶକ୍ତିର ଗୋଟିଏ ଉତ୍ସ ନୁହେଁ? ଶକ୍ତିର ଉତ୍ସ ନୁହେଁ ମାନେ କେଉଁଠାରୁ ଆମର ଶକ୍ତି ମିଳିବନି, ଶକ୍ତି ଆସିବନି। 36 ନମ୍ବର, ଟିକେ ଶୀଘ୍ର ଉତ୍ତର ଦିଅ।
କେଉଁଟି ଶକ୍ତିର ଗୋଟିଏ ଉତ୍ସ ନୁହେଁ? ତା ପୂର୍ବରୁ ଯେଉଁମାନେ ଏ ଯେ ଆଦର୍ଶ ବ୍ୟାଚ୍ ଜଏନ୍ ହେଇନ, ଯଦି ଆଦର୍ଶ ଜଏନ୍ ହେବାକୁ ଚାହୁଁଛ, ଡେରି କରନି। ଆଉ ବାକିମାନେ ୟୁଟ୍ୟୁବରେ କ୍ଲାସ୍ ନେଉଛ, ଯେଉଁମାନେ ଆଦର୍ଶରେ ଜଏନ୍ ହେଇକି ଦେଖିବାକୁ ଚାହୁଁଛ, କେତେ ମାର୍କ ରଖୁଛ ଟେଷ୍ଟ କରିବାକୁ ଚାହୁଁଛ, ମାର୍କ ସ୍କୋର ଟାର୍ଗେଟ୍ କରିବାକୁ ଚାହୁଁଛ, ତାହେଲେ ଆଦର୍ଶ ବ୍ୟାଚ୍ ଶୀଘ୍ର ଜଏନ୍ ହେଇଯିବ। 36, ଭେରି ଗୁଡ୍, ଡି ହେବ ସଠିକ୍ ଉତ୍ତର। ସ୍ଥିର ଜଳ, ସ୍ଥିର ଜଳ ଗୋଟେ ଶକ୍ତିର ଉତ୍ସ ନୁହେଁ। ସୂର୍ଯ୍ୟରୁ ଆମେ ସୋଲାର ପାଉଛେ, ସୋଲାର ଏନର୍ଜି, ପବନରୁ ଯେଉଁ ଟର୍ବାଇନ୍ ଘୁରାଇକି ଆମେ ପାଉଛେ, ଜୁଆର ଶକ୍ତିରୁ ମଧ୍ୟ ଆମେ ଟର୍ବାଇନ୍ ଘୁରାଇ ପାରିବା, କିନ୍ତୁ ସ୍ଥିର ଜଳରେ କିଛି କରିହେବ ନାହିଁ। ପ୍ରଶ୍ନ ନମ୍ବର 37, ବିଜୁଳି ଘଡ଼ଘଡ଼ି ବେଳେ ବାୟୁମଣ୍ଡଳରେ କ'ଣ ସୃଷ୍ଟି ହୁଏ? ଏଇଟା ପଢ଼ିଛେ। ବିଜୁଳି ଯେତେବେଳେ ଘଡ଼ଘଡ଼ି ସୃଷ୍ଟି କରୁଛି, ବାୟୁମଣ୍ଡଳରେ କ'ଣ ସୃଷ୍ଟି ହେବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାନେ ମଡେଲ ପେପରରେ ନିଶ୍ଚିତ ଭାବେ ବହୁତ ଜିନିଷ ଶିଖିବା, ହେଲା। ଭେରି ଗୁଡ୍, କ'ଣ ସୃଷ୍ଟି ହେବ? ଯବକ୍ଷାରଜାନ ଅକ୍ସାଇଡ୍, କାର୍ବନ ଅକ୍ସାଇଡ୍ ଯେଉଁଟା କହୁଛେ। 37 ସି ହେବ ସଠିକ ଉତ୍ତର। ନାଇଟ୍ରୋଜେନ୍ ଅକ୍ସାଇଡ୍, ସରି, ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଲା ଯବକ୍ଷାରଜାନ ଅକ୍ସାଇଡ୍। ପ୍ରଶ୍ନ 38, କେଉଁ ମସିହାରେ ଇଣ୍ଟରନେଟ୍ର ଆରମ୍ଭ ହୋଇଥିଲା? ଏଠି ଆକ୍ଚୁଆଲି ଅପସନ୍ ଭୁଲ ଅଛି ଟିକେ, 69 ବୋଧେ ହେଲା, ଏଠି ଅପସନ୍ ଠିକ୍ ନାହିଁ। 38 ନମ୍ବର, ଏଠି ଗୋଟେ ଜିନିଷ ୟାକୁ ଚେଞ୍ଜ କରିଦେବା, ୟାର ଆକ୍ଚୁଆଲି କ୍ୱେଶ୍ଚନଟା କରିଦେଉଛି ମୁଁ ଏଠି, କେଉଁ ମସିହାରେ କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା? ଆକ୍ଚୁଆଲି କ୍ୱେଶ୍ଚନଟା ଏଟା, କେଉଁ ମସିହାରେ କମ୍ପ୍ୟୁଟର ତିଆରି ହୋଇଥିଲା? କମ୍ପ୍ୟୁଟର ଓ ରେଫ୍ରିଜରେଟର ଗୋଟେ ଟାଇମ୍ରେ ହେଇଥିଲା, ଯାହାକି 1874 ମସିହା, ଅପସନ୍ ଏ, 1874 ମସିହା। ବୁଝିପାରିଲ? ଓକେ, 1969। ହଁ, ମୁଁ କହୁଥିଲି ନା, ଏ ଆମର ଇଣ୍ଟରନେଟଟା 1969, କିନ୍ତୁ କମ୍ପ୍ୟୁଟର ଆଉ ଆମର ରେଫ୍ରିଜରେଟରଟା 1834 ମସିହାରେ ହେଇଥିଲା। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 39କୁ। ନିମ୍ନୋକ୍ତ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ଏଇ କ୍ୱେଶ୍ଚନଟା ମୋତେ ଜଣେ ଷ୍ଟୁଡେଣ୍ଟସ୍ ହ୍ୱାଟ୍ସଆପ୍ରେ ବି ପଚାରିଥିଲେ, ହେଲା। କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ଭେରି ଗୁଡ୍, ସୀମିତ ମାନେ କମ୍ ଅଛି, ପ୍ରାକୃତିକ ବି। ଓକେ, ସଠିକ ଉତ୍ତରଟି ହେବ ନା ଜଳ ହେବ କି? ଜଳ ସୀମିତ ନୁହେଁ, ହେଲା। କିନ୍ତୁ ଗୋଟେ ଜିନିଷ, ଜଳ କେତେବେଳେ ସୀମିତ ହେବ? ଯଦି ଆମେ ପିଇବା ବା ପାନୀୟ ଜଳ କଥା ଏଠି କହିଥାନ୍ତା, ପାନୀୟ ଜଳ, ତାହେଲେ ସୀମିତ ହେଇଥାନ୍ତା। ପାନୀୟ ଜଳ କହିଥିଲେ ସୀମିତ ହେଇଥାନ୍ତା, ବୁଝିଲା? ତ ଏଠି ପିଲାମାନଙ୍କର କନଫ୍ୟୁଜନ ଆସୁଛି, ଟିକେ କ୍ଲିୟର କରିଦେଉଛି। ସୂର୍ଯ୍ୟ କିରଣ ସୀମିତ ନୁହେଁ। ମୃତ୍ତିକା ବି ଦେଖିବା ଯଦି, ମୃତ୍ତିକା ବି କମ୍ ପରିମାଣରେ ଅଛି, 21% କେବଳ ମୃତ୍ତିକା ଅଛି। ଯଦି ମୃତ୍ତିକା ବି ଦେଖିବା ସୀମିତ ହେଇପାରିବ। ଅରଣ୍ୟ, ଅରଣ୍ୟ ଆମେ ଲଗାଉଛେ, ବଢ଼ୁଛି, ଅରଣ୍ୟ ବି ଏଠି ସୀମିତ ହେବ। ତ ସଠିକ ଉତ୍ତରଟି ହେବ ଅପସନ୍ ଏ, ସୀମିତ ପ୍ରାକୃତିକ ସମ୍ପଦ ଅରଣ୍ୟ, କିନ୍ତୁ ତାକୁ ଆମେ ଲଗେଇ ପାରିବା। ମୃତ୍ତିକା ଆମେ କରିପାରିବା କି? ମୃତ୍ତିକା ବି ଗଠନ କରିପାରିବା। ଜଳ ଆମେ ତିଆରି କରିପାରିବା କି? ଜଳ ବି ତିଆରି କରିପାରୁଛେ, କରିପାରୁନେ। ତ ଏଠି ଯଦି ଦେଖିବା ସୂର୍ଯ୍ୟ କିରଣ, ମୃତ୍ତିକା, ଜଳ ଏସବୁ ଗୋଟେ ଟାଇପ୍ରେ ଯିବ। ଅରଣ୍ୟଟା ଆମର ସୀମିତ ପ୍ରାକୃତିକ ସମ୍ପଦ ଅଟେ। ଅପସନ୍ ଏ ହେବ ଏଠି ସଠିକ ଉତ୍ତର। ତଥାପି ଏହାର ଆମେ ଟିକେ ଆଉ ଥରେ କ୍ଲିୟର ଡିସ୍କସନ୍ କରିବା। ମାନେ ଏଠି ଯଦି ପାନୀୟ ଜଳ ଦେଇଥାନ୍ତା, ପାନୀୟ ଜଳ ଉତ୍ତର ହେଇଥାନ୍ତା, କିନ୍ତୁ ଅରଣ୍ୟ ଦେଇଛି, ତ ଅରଣ୍ୟଟା ହେଇଗଲା ଆମର ସୀମିତ ପ୍ରାକୃତିକ ସମ୍ପଦ। କମ୍ ଅଛି, ମୃତ୍ତିକା ଜଳ ଠାରୁ ବି କମ୍ ଅଛି ଏମାନଙ୍କ ମଧ୍ୟରେ, ତ ଏ ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା ପ୍ରଶ୍ନ 40କୁ। ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହେଇଥାଏ ବା ଏଡିସ୍ ମଶା କେଉଁ ରୋଗର ବାହକ? ଶୀଘ୍ର କହିବ, ଆଉ ବି ବହୁତ ପ୍ରଶ୍ନ ଅଛି। ଏଡିସ୍ ମଶା କେଉଁ ରୋଗର ବାହକ? Very good, dengue. Aedes ମଶା ଡେଙ୍ଗୁ, ମୂଷାଟା ହେଉଛି ପ୍ଲେଗ୍, ବାତ ଜ୍ୱର ହେଉଛି ଆମର କ୍ୟୁଲେକ୍ସ ମଶା। ଏଇଟା ରିପିଟ୍ ହେଉଛି, ରିଭିଜନ ହେଉଛି, ହେଲା, ସବୁଦିନ ରିଭିଜନ ହେବ, ମନେ ରହିବ। ଆଉ ଏନୋଫିଲିସ୍ ହେଉଛି ମାଇ ଏନୋଫିଲିସ୍ ମ୍ୟାଲେରିଆ। ପ୍ରଶ୍ନ 41, ବାଷ୍ପରୁ ଜଳ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ?
ବାଷ୍ପରୁ ଜଳ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଭେରି ଗୁଡ୍, ଘନୀକରଣ। ଓକେ, ଘନୀକରଣ, ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 42। ଜଳର ସ୍ଫୁଟନାଙ୍କ କେତେ, ମାନେ କେତେ ଡିଗ୍ରୀ ସେଲସିୟସରେ ଆମେ ଜଳକୁ ଉତ୍ତପ୍ତ କଲେ ଆମର ବାଷ୍ପ ହେବ, ଫୁଟିବ ପାଣି? 100 degree Celsius. Okay, 100 degree Celsius, B ହେଲା ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 43, ବ୍ୟାକ୍ଟେରିଆର ଓଡ଼ିଆ ନାମ କ'ଣ? ବ୍ୟାକ୍ଟେରିଆ କହିଲେ କ'ଣ ବୁଝୁଛ? 43, ବ୍ୟାକ୍ଟେରିଆ କହିଲେ କ'ଣ? ବୀଜାଣୁ। ଭାଇରସ କହିଲେ ଭୂତାଣୁ, ହେଲା। ବ୍ୟାକ୍ଟେରିଆ କହିଲେ ବୀଜାଣୁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 44କୁ। ନିମ୍ନୋକ୍ତ କେଉଁଟି ସୃଷ୍ଟି ହେବାରେ ବିଜ୍ଞାନର ଅବଦାନ ରହିଛି? ବିଜ୍ଞାନର ଅବଦାନ ଦରକାର, ବିଜ୍ଞାନ ହେଲେ ଯେ ଆମେ ସୃଷ୍ଟି ତିଆରି କରିପାରିବା ତାକୁ। କେଉଁଟା, କେଉଁ ଜିନିଷ ବିଜ୍ଞାନ ହେଲେ ଯେ ଆମେ ତିଆରି କରିପାରିବା? ଭେରି ଗୁଡ୍, ସଠିକ୍ ଉତ୍ତରଟି ହେବ କଲମ, ଡି। ପ୍ରଶ୍ନ ନମ୍ବର 45, ଆଉ ମାତ୍ର 15ଟି ପ୍ରଶ୍ନ, ଟୋଟାଲ 60ଟି ଆମେ ଗୋଟେ ଘଣ୍ଟା ଭିତରେ ଆଲୋଚନା କରିଦେବା, କିନ୍ତୁ ପରୀକ୍ଷାରେ ଆମକୁ 2 ଘଣ୍ଟା ସମୟ ମିଳିବ। ତ ଆମେ ତାକୁ ଠିକ୍ ଭାବେ ସମାଧାନ କରିବା, ବୁଝିବା, ପଢ଼ିବା, ଉତ୍ତର ବାହାର କରିକି ସମାଧାନ କରିବା, ହେଲା। ଜନ୍ ଲାଉଡ, ଏଇଟା ଜନ୍ ଲାଉଡ କ'ଣ ଉଦ୍ଭାବନ କରିଥିଲେ? ଯେମିତିକି ୱାଟରମ୍ୟାନ୍ ଝର କଲମ କରିଥିଲେ, ସମସ୍ତେ ଜାଣିଛ। ମ୍ୟାକମିଲନ ଆମର ସାଇକେଲ ଉଦ୍ଭାବନ କରିଥିଲେ, ଜାଣିଛେ ଆମେ। ଠିକ୍ ସେମିତି ଜନ୍ ଲାଉଡ କ'ଣ ଉଦ୍ଭାବନ କରିଥିଲେ, କ'ଣ ତିଆରି କରିଥିଲେ? Ball pen, very good, C ହେବ ସଠିକ୍ ଉତ୍ତର, ball pen. Next question number 46, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ? କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ଅଟେ? ମନ୍ତ୍ରୀ ପରିଷଦ ଓ ଶାସନ ସଚିବ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ରାଜ୍ୟସଭା, ଲୋକସଭା। କ'ଣ ହେବ 46? ଏଠି ଦେଇଛି କେନ୍ଦ୍ର ଆଇନ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଅଛି ଏଠି ଆମର କିଏ ଆସିବ? ପ୍ରଧାନମନ୍ତ୍ରୀ ଆସିବ, ମନ୍ତ୍ରିମଣ୍ଡଳ ଆସିବ। ସଠିକ ଉତ୍ତରଟି ହେବ option C. Question number 45 C ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ସ୍ଥାୟୀ ସଭା ଅଟେ, ମାନେ ସବୁଦିନ ଯାଏ ରହିଥାଏ ସେଟା ସ୍ଥାୟୀ ସଭା କେଉଁଟା? ଲୋକସଭା, ରାଜ୍ୟସଭା, ବିଧାନସଭା, ପଞ୍ଚାୟତ ସଭା। ଭେରି ଗୁଡ୍, ରାଜ୍ୟସଭା। କ'ଣ ପାଇଁ ଆମେ ଜାଣିଛେ ରାଜ୍ୟସଭାର ସଦସ୍ୟ ପ୍ରତି 2 ବର୍ଷରେ 1/3 ଅବସର ନିଅନ୍ତି, ମାନେ ସବୁବେଳେ ସେଟା ଚାଲିଥାଏ। ନେକ୍ସଟ 48 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଆମ ରାଜ୍ୟର, ଏଠି ଦେଶ କହିନି ପିଲାଏ, ଏଠି ଆମେ ଦେଖିବା ପ୍ରଶ୍ନଟାକୁ ପଢ଼ିବା, ନହେଲେ ଭୁଲ ଆସିବ। ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ମୁଖ୍ୟ ସଚିବ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଭାଗୀୟ ନିର୍ଦ୍ଦେଶକ। କିଏ ହେବ? ଭେରି ଗୁଡ୍, ରାଜ୍ୟପାଳ। ବି ହେବ ସଠିକ ଉତ୍ତର, ରାଜ୍ୟପାଳ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 49କୁ। କେଉଁ ବ୍ୟକ୍ତି ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ନୁହନ୍ତି? ନୁହନ୍ତି, କିଏ ନୁହନ୍ତି? ରାସ୍ତା କାମରେ ନିୟୋଜିତ ହୋଇନଥାନ୍ତି କିଏ ସେଟା? ମନ୍ତ୍ରୀ, ଠିକାଦାର, ଯନ୍ତ୍ରୀ, ଶ୍ରମିକ।
ମନ୍ତ୍ରୀ। ମନ୍ତ୍ରୀ ଆସିବେ କି? ଆସିବେନି। ଠିକାଦାର କହିଲେ ଜାଣିଛ, ଯନ୍ତ୍ରୀ କହିଲେ ଇଞ୍ଜିନିୟର, ଶ୍ରମିକ କହିଲେ ଲେବର ଜାଣିଛ। ତ ଏଠି ଅପସନ୍ ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ୍ 50, ଆମ ଦେଶର ପଶ୍ଚିମ ପାଖକୁ ଲାଗି କେଉଁ ଦେଶ ରହିଛି? ମନେକର ଏଟା ହେଇଗଲା ଇଣ୍ଡିଆ, ଏଟା ହେଇଗଲା ଆମର ପୂର୍ବ ଇଷ୍ଟ, ଏଟା ହେଇଗଲା ୱେଷ୍ଟ ପଶ୍ଚିମ, ଏଟା ହେଇଗଲା ନର୍ଥ, ଏଟା ହେଇଗଲା ସାଉଥ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏଟା ଭାରତ ମାନଚିତ୍ର ମନେକର ହେଲା। ଏଇ ସାଇଡକୁ କିଏ ଅଛି? ଏଇ ସାଇଡକୁ ସମସ୍ତେ ଜାଣିଛ। 50 ନମ୍ବର ଏ ହେବ ସଠିକ ଉତ୍ତର, ପାକିସ୍ତାନ। ପାକିସ୍ତାନ ରହିଛି। ପ୍ରଶ୍ନ ନମ୍ବର 51, ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ଭେରି ଗୁଡ୍, ଏ ହେବ ସଠିକ ଉତ୍ତର, ମାଟିଆ। କାରଣ ନୀଳ ରଙ୍ଗଟା ଆମର ଜଳ ପାଇଁ, ହଳଦିଆ ହେଉଛି ଆମର ମରୁଭୂମି ପାଇଁ, ହେଲା, ଗାଢ଼ା ବାଦାମୀ ହେଉଛି ଆମର ପାହାଡ଼ିଆ ଅଞ୍ଚଳ ପାଇଁ। ତ ଅପସନ୍ ଏ ହେଲା ସଠିକ ଉତ୍ତର। 52 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ ବୁଝାଏ? ଗ୍ରୀଷ୍ମ ନିବାସ କହିଲେ ଥଣ୍ଡା ଲାଗିବ, ଯେଉଁଠି ବରଫ ପଡ଼ିଥାଏ ବା ଖରା ଦିନରେ ଆମେ ସେଠି ରହିପାରିବା, ଗ୍ରୀଷ୍ମ ନିବାସ ହେଲା। କୋଉଟା ହେବ? ଓଡ଼ିଶାର କାଶ୍ମୀର ଯେଉଁଟା କହୁଛେ ଆମେ, ଦାରିଙ୍ଗିବାଡ଼ି। 52 ସଠିକ ଆନ୍ସର ହେବ ଅପସନ୍ ସି ହେଲା। ନେକ୍ସଟ ପଢ଼ିବା ପ୍ରଶ୍ନ ନମ୍ବର 53କୁ। ଆନ୍ଧ୍ରପ୍ରଦେଶର କେଉଁଠାରେ ସୁନା ଖଣି ଅଛି? ଆନ୍ଧ୍ରପ୍ରଦେଶର କେଉଁଠାରେ ସୁନା ଖଣି ରହିଛି? ଭେରି ଗୁଡ୍, ବାକି ମାନେ ବି ଶୀଘ୍ର କହିଦିଅ, ଆଉ ମାତ୍ର କିଛିଟା ପ୍ରଶ୍ନ, ଯାହାଫଳରେ ଆମର ଗୋଟେ ମଡେଲ ପେପର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ। ହେଲା, ଗୋଟେ ମଡେଲ ପେପର ଆମର କ'ଣ ହେଇଯିବ? କମ୍ପ୍ଲିଟ୍ ହେଇଯିବ। ଆଗକୁ ସବୁଦିନ ଏମିତି ଟୋଟାଲ 60 କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯେମିତି ଆମର କ୍ୱେଶ୍ଚନରେ ଆସୁଛି, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ବି ରାମଗିରି। ହେଲା, କ୍ୱେଶ୍ଚନ୍ ନମ୍ବର 53 ବି ହେବ ସଠିକ ଉତ୍ତର, ରାମଗିରି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 54କୁ। କେଉଁଟି ଭାରତର ମୁଖ୍ୟ ଖାଦ୍ୟ ଶସ୍ୟ ଅଟେ? କେଉଁଟା ମୁଖ୍ୟ ଖାଦ୍ୟ ଶସ୍ୟ ଅଟେ? ଭେରି ଗୁଡ୍, ଧାନ। ନେକ୍ସଟ 55, ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ସମସ୍ତେ ଜାଣିଛ ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? କ୍ଲିୟର ଦେଖାଯିବ ତ? ଓକେ, ଜୁମ୍ କରିଦେବା। ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ହରିଦ୍ୱାର। ଭେରି ଗୁଡ୍, ହରିଦ୍ୱାର ହେବ ସଠିକ ଉତ୍ତର। ହେଲା, ଡି ହେଲା ସଠିକ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 56, କେଉଁ ରାଜ୍ୟର ଲୋକ ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ତିଆରି କରନ୍ତି? କେଉଁ ରାଜ୍ୟର ଲୋକେ ବାଉଁଶ ଏବଂ ବେତରୁ ବିଭିନ୍ନ ଜିନିଷ ତିଆରି କରନ୍ତି? ଆସାମ। ଏଠି ଆସାମ ହେବ। ଯଦି ଏଠି ନାଗାଲାଣ୍ଡ ଦେଇଥାନ୍ତା ନାଗାଲାଣ୍ଡ ହେଇଥାନ୍ତା, କିନ୍ତୁ ଦେଇନି ଯେହେତୁ ଆସାମ ହେବ ଏଠି ସଠିକ ଉତ୍ତର, ଅପସନ୍ ସି। ମନେ ରଖ, ତମର ଯେଉଁ ଗୋଟେ ଘଣ୍ଟା ସମୟ ଅଛି, ଏଇ ଗୋଟେ ଘଣ୍ଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ କ୍ଲାସ୍ କେବେ ମିସ୍ କରିବନି, ଗୋଟେ ଘଣ୍ଟା ଟାଇମ୍ ଦେବ ସବୁଦିନ ଆଉ ପ୍ରାକ୍ଟିସ୍ କରିବ। ଯେଉଁ କ୍ୱେଶ୍ଚନ୍ ବୁଝିପାରିବନି ଲେଖିନେବ, ଯେଉଁଟା ନୂଆ ଲାଗିବ ତାକୁ ମଧ୍ୟ ଟିକେ ନୋଟ୍ କରିନେବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 57କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ରପ୍ତାନି ଦ୍ରବ୍ୟ ନୁହେଁ? ଭାରତ ଅନ୍ୟ ଦେଶକୁ ପଠାଇ ନଥାଏ, ସେଠୁ କିଣିଥାଏ। ଚା, ଚମଡ଼ା, ଖଣିଜ ତେଲ, କଫି। ଖଣିଜ ତେଲ କହିଲେ ତୁମର ଯେଉଁ ପେଟ୍ରୋଲ, ଡିଜେଲ ଏସବୁ ଜିନିଷକୁ ବୁଝାଉଛି। କେଉଁଟା ଭାରତ ଅନ୍ୟ ଦେଶରୁ ଆଣିଥାଏ, ଅନ୍ୟ ଦେଶକୁ ପଠାଇ ନଥାଏ, ରପ୍ତାନି କରି ନଥାଏ, ନୁହେଁ କହିଛି। ଆଉ ମୁଁ ଏତିକି ଜଣେଇଥିଲି, ପ୍ରଶ୍ନ ପଢ଼ିବ ଯେତେବେଳେ ନୁହେଁ ଥିବ ତା ତଲେ ଗାର ଦେଇଦେବ, ନହେଲେ ଗୋଲ ବୁଲେଇଦେବ, ଯାହାଫଳରେ ଉତ୍ତର ସହଜରେ ବାହାର କରିପାରିବ। ସଠିକ୍ ଆନ୍ସର ହେବ ଅପସନ୍ ସି। ନା, ଆମର ପେଟ୍ରୋଲ ଡିଜେଲ ଭାରତରେ ହେଉନି, ଏଟା ଆମେ ଅନ୍ୟ ଦେଶରୁ ଆଣୁଛେ, ତ ରପ୍ତାନି କରୁନା। ନେକ୍ସଟ ବଢ଼ିବା, ପ୍ରଶ୍ନ ନମ୍ବର 58, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ସମସ୍ତେ ଜାଣିଛ। ଆମର ପ୍ରଥମେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ଆମ ସ୍ୱାଧୀନତା ଆନ୍ଦୋଳନ ପାଠରୁ ଆସିଛି। କହିଦିଅ, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942 ହେଲା। ତ ରାଇଟ୍ ଆନ୍ସର ହେବ କୋଉଟା? Option A. 58 right answer ହେବ ଅପସନ୍ ଏ, 1942 ମସିହାରେ। କ୍ୱେଶ୍ଚନ୍ ନମ୍ବର 59, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କିଏ ଉତ୍ତର ଦେବ? Okay, very good. Right answer ହେବ ଏଠି କ୍ୱେଶ୍ଚନ୍ ନମ୍ବର 59 ନା କପା ଚାଷ। କଲା ମାଟି ବା କୃଷ୍ଣ କାର୍ପାସରେ କପା ଚାଷ ଭଲ ହେଇଥାଏ। ଲାଷ୍ଟ କ୍ୱେଶ୍ଚନ୍ ପିଲାଏ, କ୍ୱେଶ୍ଚନ୍ ନମ୍ବର 60, ଆଜିର ମଡେଲ ପେପର ଲାଷ୍ଟ କ୍ୱେଶ୍ଚନ୍। କେଉଁଟି ଅସରନ୍ତି ଶକ୍ତିର ଉତ୍ସ? କେଉଁଠାରୁ ମିଳୁଥିବା ଶକ୍ତି ଅସରନ୍ତି ଅଟେ, ମାନେ କେବେ ସରିବନି? ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, କ୍ଲାସଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ କରିଦେବ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବ ଯେ ଡିଅର୍ ରମେଶ ସାର୍ ସବୁଦିନ 8 PMରେ ଗୋଟେ ଭଲ କ୍ଲାସ୍ ଦେଉଛନ୍ତି, ମଡେଲ କ୍ୱେଶ୍ଚନ୍ ପେପର, ତାକୁ ଜଏନ୍ କରିବ। କିନ୍ତୁ ଜଏନ୍ କରିବା ପୂର୍ବରୁ ଚେକ୍ କରିବ ଡିଅର୍ ରମେଶ ସାର୍ଙ୍କର ଫଟୋ ଅଛି ନା ନାହିଁ, ଥମ୍ବନେଲ୍ରେ ଅଛି ନା ନାହିଁ, ହେଲା। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। 60 ନମ୍ବର କ'ଣ ହେବ ଉତ୍ତର? ହଁ, ଆଦର୍ଶ ବ୍ୟାଚ୍ 99 ରୁପିଜ୍ ଫି ରହିଛି। ଜଣେ କ୍ୱେଶ୍ଚନ୍ କରିଛନ୍ତି, ସାର୍ ମନ୍ଥଲି ନା ୱାନ୍ ଟାଇମ୍? କେବଳ ୱାନ୍ ଟାଇମ୍ ପେମେଣ୍ଟ ରହିଛି। ସୂର୍ଯ୍ୟ ଶକ୍ତି, ଭେରି ଗୁଡ୍, ଡି ହେବ ସଠିକ୍ ଉତ୍ତର। ସୋଲାର ଏନର୍ଜି ଯାହାକୁ କହୁଛେ, ସୂର୍ଯ୍ୟ ଶକ୍ତି ଅସରନ୍ତି ଶକ୍ତିର ଉତ୍ସ ଅଟେ। ଏହା ଥିଲା ଗୋଟେ ମଡେଲ ପେପର ଡିସ୍କସ୍ କଲେ। ଆଶା କରୁଛି କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ। ଦେଖା ପୁଣି ନେକ୍ସଟ କ୍ଲାସରେ ପିଲାମାନେ। Good night, take care.